ନିଆଳି ମାଧବାନନ୍ଦ ଜୀଉ ମନ୍ଦିରରୁ ଶ୍ରୀମନ୍ଦିରକୁ ଗଲା ପୋଢୁଆଁ ଭାର। ଜୟ ଜଗନ୍ନାଥ, ଜୟ ମାଧବ। ନମସ୍କାର, ମୁଁ ସୋନାଲି ସ୍ୱାଗତ କରୁଛି ଜି ନ୍ୟୁଜ୍ ଭାରତକୁ। ନିଆଳି ବ୍ଲକ ମାଧବ ପଞ୍ଚାୟତର ମାଧବାନନ୍ଦ ଜୀଉଙ୍କ ମନ୍ଦିରରୁ ପୁରୀ ଶ୍ରୀମନ୍ଦିରକୁ ଯାଇଛି ନୂଆ ବସ୍ତ୍ର ସହ ଅଷ୍ଟମୀ ଭାର। ମାର୍ଗଶିର ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥିରେ ଶ୍ରୀଜୀଉ ହେବେ ପୋଢୁଆଁ। ଏଥିପାଇଁ ଶ୍ରୀଜୀଉଙ୍କୁ ନୂଆ ବସ୍ତ୍ର ଲାଗି ସହ ସ୍ୱତନ୍ତ୍ର ଭୋଗ ନୀତି ହୋଇଥାଏ। ତେବେ ଶ୍ରୀଜୀଉଙ୍କ ମାମୁଁଘର ଭାବେ ପରିଚିତ କଟକ ଜିଲ୍ଲା ନିଆଳି ବ୍ଲକ ମାଧବସ୍ଥିତ ମାଧବାନନ୍ଦଙ୍କ ମନ୍ଦିର ପକ୍ଷରୁ ପୁରୀ ଶ୍ରୀମନ୍ଦିରକୁ ପ୍ରଥମାଷ୍ଟମୀରେ ପୋଢୁଆଁ ଭାର ଧରି ମାଧବାନନ୍ଦ ଜୀଉ ବିକାଶ ପରିଷଦ ଓ ଜଗନ୍ନାଥ ପ୍ରେମୀଙ୍କ ସହଯୋଗରେ ଆଜି ସକାଳେ ଶ୍ରୀମାଧବଙ୍କ ସ୍ନାନ ଓ ମାର୍ଜନା ପରେ ମହାପ୍ରଭୁଙ୍କ ରାଜରାଜେଶ୍ୱର ବେଶରେ ସଜ୍ଜିତ କରାଯାଇଥିଲା। ପରେ ମାଧବଙ୍କ ମନ୍ଦିରରୁ ଭାର ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଆଗେ ଆଗେ ଭୋଇ ସେବକମାନେ ଆଦି ପତାକା ଧରି ଯାଇଥିଲେ। ବିଭିନ୍ନ ଅଞ୍ଚଳରୁ ଆସିଥିବା ସଂକୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ କରି ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଏଥିସହ ପାଇକ ଆଖଡ଼ା, ରାମତାଳି, ଲଉଡ଼ି ଖେଳ ପ୍ରଦର୍ଶନ କରାଯାଇଥିଲା। ଶ୍ରୀଜୀଉଙ୍କ ଅଙ୍ଗଲାଗି ଖଣ୍ଡୁଆ ବସ୍ତ୍ର, ବିଭିନ୍ନ ଫଳମୂଳ, ତୁଳସୀ, ପଦ୍ମଫୁଲ ମାଳ ସହ ପୋଢୁଆଁ ଭୋଗ ନିମନ୍ତେ ଅରୁଆ ଚାଉଳ, ବିରି, ନଡ଼ିଆ, ଗୁଡ଼, ଡାଲି, ପାଚିଲା କଦଳୀ, ଘିଅ, ଅଳେଇଚ, ଲବଙ୍ଗ ସମେତ ପାନ ଗୁଆ ଭାରରେ ଯାଇଛି ବୋଲି ମାଧବାନନ୍ଦ ବିକାଶ ପରିଷଦ ଓ ପୋଢୁଆଁ ଭାର କମିଟି ପକ୍ଷରୁ ସୂଚନା ଦିଆଯାଇଛି। ଏଥିରେ ସମାଜସେବୀ ନ୍ୟାୟବ୍ରତ ରାଉତ, ଅଶୋକ ପୁଷ୍ପାଳକ, ତ୍ରିଲୋଚନ ପୁଷ୍ପାଳକ, ଯୋଗେନ୍ଦ୍ର ଦାସ, ପୀତାମ୍ବର ରାଉତ, ତ୍ରିଲୋଚନ ବେହେରା, ସୁକାନ୍ତ ବିଶ୍ୱାଳ, ରାଜ୍ୟ ବିଜେପି ପ୍ରବକ୍ତା ରାଜେନ୍ଦ୍ର ପଣ୍ଡା, ନିଆଳି ବିଧାୟକ ଛବି ମଲ୍ଲିକ, ଆଡଭୋକେଟ୍ ରଞ୍ଜନ ସାହୁ, ଆଡଭୋକେଟ୍ ସୁଧୀର ମହାନ୍ତି, ଭାସ୍କର ପଣ୍ଡା, ପ୍ରଦୀପ୍ତ କୁମାର ସ୍ୱାଇଁ, ଶଶିକାନ୍ତ ଲେଙ୍କା, ଜୟରାମ ବାରିକ, ସରୋଜ ନାୟକ, ବିନାୟକ ଦାସ ମହାପାତ୍ର, ରାମକୃଷ୍ଣ ମହାପାତ୍ର ପ୍ରମୁଖ ପୋଢୁଆଁ ଭାର ସହ ପୁରୀ ଯାଇଥିଲେ। ନିଆଳିରୁ ଦ୍ୱିଜବର ମହାପାତ୍ରଙ୍କ ରିପୋର୍ଟ, ଜି ନ୍ୟୁଜ୍ ଭାରତ।
ରାଜେନ୍ଦ୍ର ପ୍ରସାଦ ପଣ୍ଡା, ସମାଜସେବୀ, ନିଆଳି। ନିଶ୍ଚିନ୍ତ ଭାବରେ ଏହା ଆମ ସମସ୍ତଙ୍କ ପାଇଁ, ନିଆଳି ଅଞ୍ଚଳବାସୀ ପାଇଁ ଗୋଟେ ଗୌରବର କଥା। ମୁଁ ତ ନିଜକୁ ଧନ୍ୟ ମନେ କରେ ଯେ ଏଭଳି ଏଇ ନିଆଳି ଅଞ୍ଚଳରେ ପ୍ରାଚୀ କୂଳରେ ଏବଂ ଯାହା ମହାପ୍ରଭୁ ଜଗନ୍ନାଥଙ୍କର ମାମୁଁଘର ଅଞ୍ଚଳରେ ଜନ୍ମ ହୋଇଥିବାରୁ ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ଆଜି ଅଞ୍ଚଳବାସୀ ଏଇ ଦିନଟାକୁ ସବୁଦିନ, ସବୁ ବର୍ଷ ଏଇ ଦିନକୁ ଅପେକ୍ଷା କରିଥାନ୍ତି। ଦେଖନ୍ତୁ, ଆଜି କେଉଁଭଳି ଭାବରେ ଗୋଟେ ଆଧ୍ୟାତ୍ମିକ ପରିବେଶ ଏଠି ସୃଷ୍ଟି ହେଇଛି, ଗୋଟେ ଭକ୍ତିମୟ ଭାବ ସୃଷ୍ଟି ହେଇଛି ଏବଂ ଆଜି ମାମୁଁ ଘରୁ ଯିବ ପୋରୁଆଁ ଭାର। ମହାପ୍ରଭୁ ଜଗନ୍ନାଥ ଯିଏ ସାରା ବିଶ୍ୱର ହର୍ତ୍ତାକର୍ତ୍ତା ଦଇତା, ତାଙ୍କୁ ପୋରୁଆଁ କରାଯିବ। ତେଣୁ ଆଜି ଆମେ ସମସ୍ତେ ଏ ପୋରୁଆଁ ଭାରରେ ସାମିଲ ହେଇ ସମସ୍ତେ ଆଜି ନିଆଳି ଅଞ୍ଚଳବାସୀ ଖୁସି। ଆଜି ଆମେ ଯିବୁ, ବର୍ତ୍ତମାନ ଆଉ କିଛି ସମୟ ପରେ ଭାର ଯାତ୍ରା ଆରମ୍ଭ ହେବ ଏବଂ ମହାପ୍ରଭୁକୁ ପୋରୁଆଁ କରିବା ପାଇଁ ନିଆଳି ଅଞ୍ଚଳ ଏବଂ ଆଖପାଖ ଅଞ୍ଚଳରୁ ପ୍ରାୟ 10,000 ଉର୍ଦ୍ଧ୍ୱ ଲୋକ ଆଜି ଏଇଠୁ ଚାଲି ଚାଲି ପୁରୀ ଯିବେ। ତାଙ୍କର ଯେ ମହାପ୍ରଭୁ ଜଗନ୍ନାଥ, ତାଙ୍କୁ ପୋରୁଆଁ କରିବେ, ପୋରୁଆଁ ଭାର ଦେଇକି ଆସିବେ ଯେ ଆସନ୍ତାକାଲି ପ୍ରଥମ ଅଷ୍ଟମୀ। ତେଣୁ ଓଡ଼ିଆର ପରମ୍ପରା ଅନୁସାରେ ଘରର ଯିଏ ଜ୍ୟେଷ୍ଠ ତାଙ୍କୁ ପୋରୁଆଁ କରାଯାଏ। ନିଶ୍ଚିନ୍ତ ଭାବରେ ଆଜି ଆମେ ମାଧବ ପୀଠରୁ ମାମୁଁ ଘରୁ ପୋରୁଆଁ ଭାର ଯିବ। ମହାପ୍ରଭୁ କାଲି ମହାପ୍ରଭୁ ଜଗନ୍ନାଥ, ମା ସୁଭଦ୍ରା ଏବଂ ବଳଭଦ୍ର ସମସ୍ତେ କାଲି ପୋରୁଆଁ ହେବେ। ତେଣୁ ଏଥିପାଇଁ ନିଆଳି ଅଞ୍ଚଳ ଆଜି ଚଳଚଞ୍ଚଳ ହେଇ ଉଠୁଛି। ସମସ୍ତେ ନିଜ ଇଚ୍ଛାରେ ସ୍ୱ ଇଚ୍ଛାରେ ଆଜି ସକାଳୁ ଉଠି କିଭଳି ଭାର ଯାତ୍ରାରେ ସାମିଲ ହେବେ, ନିଜକୁ ସାମିଲ ହେବେ। ନିଶ୍ଚିନ୍ତ ଭାବରେ ଆଜି ଅଞ୍ଚଳବାସୀ ଖୁସି ଅଛନ୍ତି। ତେଣୁ ଆମେ ସମସ୍ତେ, ମୁଁ ମଧ୍ୟ ମୋ ନିଜକୁ ଧନ୍ୟ ମନେ କରୁଛି ଏ ନିଆଳି ଅଞ୍ଚଳରେ ପ୍ରାଚୀ ମହାତ୍ମା କୂଳରେ ଏବଂ ନିଆଳି ଯାହା ଯେଉଁ ମାଧବ ପୀଠ ମାମୁଁଘର ଭାବେ ଯେଉଁ ପରିଚିତ, ନିଶ୍ଚିନ୍ତ ଭାବରେ ସେ ଅଞ୍ଚଳରେ ଜନ୍ମଲାଭ କରିଥିବାରୁ ଏବଂ ଠାକୁରଙ୍କ ସେବାରେ ନିଜକୁ ଆଜି ସାମିଲ କରି ନିଶ୍ଚିନ୍ତ ମୁଁ ମନେ ଧନ୍ୟ ମନେ କରୁଛି। ଏବଂ ଆମେ ଆଜି ପୋରୁଆଁ ଭାରରେ ଯାଇଛି, ମହାପ୍ରଭୁଙ୍କ ପାଇଁ ପାଟ ଯାଇଛି, ନଡ଼ିଆ ଯାଇଛି, ଗୁଆ ଯାଇଛି, ଅଳେଇଚ ଯାଇଛି, ଫଳମୂଳ ଯାଇଛି ଏବଂ ଅରୁଆ ଚାଉଳ ଯାଇଛି ଏବଂ ରସିକିଆ ଠାକୁର ଶ୍ରୀ ଜଗନ୍ନାଥଙ୍କ ପାଇଁ ପାନ ମଧ୍ୟ ଯାଇଛି, ଅଳେଇଚ ଯାଇଛି, ଗୁଜୁରାଟ ଯାଇଛି। ମହାପ୍ରଭୁଙ୍କୁ ମୁଁ ଏତିକି ଅନୁରୋଧ କରୁଛି, ନିଆଳି ଅଞ୍ଚଳବାସୀଙ୍କ ପାଇଁ ସବୁବେଳେ ସାହା ହେଇଥାନ୍ତୁ ଏବଂ ଆମମାନଙ୍କୁ ଏମିତି ସବୁ ବର୍ଷ ଏ ପୋରୁଆଁ ଭାର ଯାତ୍ରାରେ ସାମିଲ ହେବା ପାଇଁ ଆଶୀର୍ବାଦ ଦେଇଥାନ୍ତୁ।
ନ୍ୟାୟବ୍ରତ ରାଉତ, ନିଆଳି। ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠ ନିଆଳି ମାଧବ ହେଉଛି ବିଶ୍ୱ ନିୟନ୍ତା ବଳିଆର ଭୁଜ ଜଗା ବଳିଆ ଓ ମା ସୁଭଦ୍ରାଙ୍କ ମାମୁଁ ଘର। ମାମୁଁ ଘରୁ ପ୍ରତ୍ୟେକ ବର୍ଷ ଯାଏ ପୋଢୁଆଁ ଭାର ନିଆଳି ମାଧବରୁ ପୁରୀ ଶ୍ରୀମନ୍ଦିର।
ପ୍ରାଚୀ ତୀର୍ଥର ସମସ୍ତ ଅଧିବାସୀ ଏବଂ ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପୀଠର ଶ୍ରଦ୍ଧାଳୁମାନେ, ଶ୍ରୀ ଜଗନ୍ନାଥ ପ୍ରେମୀମାନେ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି ଅଷ୍ଟମୀ ପୂର୍ବଦିନ ସପ୍ତମୀ ମୁହୂର୍ତ୍ତକୁ। ଅନ୍ତରରେ ଗଭୀର ଶ୍ରଦ୍ଧା, ସ୍ନେହ, ଭକ୍ତି ନେଇ ନିର୍ନିମେଷ ନୟନରେ ଚାତକ ପରି ପ୍ରତୀକ୍ଷା କରିଥାନ୍ତି, କେଉଁଦିନ ଆସିବ ସେ ଦିବ୍ୟ ମୁହୂର୍ତ୍ତ, ସେ ମହାର୍ଘ ମୁହୂର୍ତ୍ତ, ସେ ଅନୁପମ ଅନୁଭବକୁ ହୃଦୟ ମଧ୍ୟରେ ସାଉଁଟି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ମା ସୁଭଦ୍ରା, ଭୂଦେବୀ, ଶ୍ରୀଦେବୀ, ଶ୍ରୀ ସୁଦର୍ଶନ ଏବଂ ମାଧବକୁ ପୋଢୁଆଁ କରିବା ପାଇଁ ଦିବ୍ୟ ବସ୍ତ୍ର ଧରି ଏବଂ ବିଭିନ୍ନ ପ୍ରକାର ପୋଢୁଆଁ ସାମଗ୍ରୀ ଧରି ପ୍ରାଚୀ କ୍ଷେତ୍ର ଶ୍ରୀ ଶ୍ରୀ ମା ଅଧିଷ୍ଠାତା ଦେବତା ଶ୍ରୀ ଶ୍ରୀ ମାଧବାନନ୍ଦଜୀଙ୍କ ପବିତ୍ର ପୀଠରୁ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବେ। ଏହି ଦିବ୍ୟ ମୁହୂର୍ତ୍ତକୁ ଅନ୍ତରର ଗଭୀରତମ ପ୍ରଦେଶର ଅନୁଭବ କରିବା ପାଇଁ ପ୍ରାଚୀ ତୀର୍ଥବାସୀ ନିର୍ନିମେଷ ନୟନରେ ପ୍ରତୀକ୍ଷା କରିଥାନ୍ତି। ଆଜି ସେହି ଅମୃତ ମୁହୂର୍ତ୍ତ ଉପନୀତ ହୋଇଛି ଏବଂ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ ଆଜି ପ୍ରାଚୀ କ୍ଷେତ୍ରରୁ ଶ୍ରୀକ୍ଷେତ୍ର ପର୍ଯ୍ୟନ୍ତ ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ହଜେଇ ଦେଇ ସେଇ ଅମୃତମୟ ଅନୁପମ ଅନୁଭବକୁ ହୃଦୟର ଅନ୍ତଃକନ୍ଦରେ ସାଉଁଟି ରଖି ଶ୍ରୀ ଜଗନ୍ନାଥ ପ୍ରେମରେ ନିଜକୁ ନିମଜ୍ଜିତ କରିବେ। ସମସ୍ତେ ଏକାକାର ହୋଇ ଗାଇ ଉଠିବେ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ, ଜୟ ଶ୍ରୀ ଶ୍ରୀ ମାଧବାନନ୍ଦ ଜୀଉ।
ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜୟ ମାଧବ। ମହାପ୍ରଭୁ ଜଗନ୍ନାଥ, ବଡ଼ ଠାକୁର ବଳଭଦ୍ର, ମା ସୁଭଦ୍ରାଙ୍କର ମାମୁଁ ଘରୁ ଆଜି ପୋଢୁଆଁ ଭାର ଯିବ। ଯେଉଁ ଦିବ୍ୟ ଏବଂ ଭବ୍ୟ ଭାର ଆପଣ ଜାଣିଥିବେ, ଆମର ଚାରିଛକ, ଗୋପ, ବାଲିଘାଇ, ଛଇତନାରେ ବିପୁଳ ସମ୍ବର୍ଦ୍ଧନା ଦେଇ ମହାପ୍ରଭୁଙ୍କ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପହଞ୍ଚିବ। ଯେଉଁ ଭାରରେ ରହିଛି ମହାପ୍ରଭୁଙ୍କର ବିରି, ଚାଉଳ, ନଡ଼ିଆ, ଗୁଡ଼, ଘିଅ, ଚନ୍ଦନ କାଠ, କର୍ପୂର, ଅଗୁରୁ ସମସ୍ତ ଦ୍ରବ୍ୟ, ମହାପ୍ରଭୁଙ୍କର ସେ ସୁବାସିତ ପାନ ମଧ୍ୟ ଯାଉଛି ମହାପ୍ରଭୁଙ୍କ ସେବାରେ ଲାଗିବା ପାଇଁ। ମହାପ୍ରଭୁଙ୍କର ବେଶ ପାଇଁ ପଦ୍ମଫୁଲ ଯାଉଛି। ଏ ହେଉଛି ମାମୁଁ ଘରର ପ୍ରଥମାଷ୍ଟମୀର ପୂର୍ବଦିନ ଯାହା ମାମୁଁ ଭଣଜାଙ୍କ ପାଖକୁ ଯାଇଥାଏ, ସେଇ ଭାର ହିଁ ଆଜି ଯାଉଛି। ସେଇ ଭାର ନେଇ ଆମେ ସମଗ୍ର ନିଆଳୀ ମାଧବ ଅଞ୍ଚଳବାସୀ ଯାଉଛୁ। ଜୟ ଜୟ ମାଧବ, ଜୟ ଜୟ ମାଧବ, ଜୟ ଜୟ ଜଗନ୍ନାଥ, ଜୟ ଜୟ ବଡ଼ ଠାକୁର ବଳଭଦ୍ର।